ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାରଙ୍କର ଯେଉଁ ବିଧାନସଭା ବୈଠକ ଅଛି, ଯେଉଁଥିରେ ଆପଣମାନେ ଜାଣନ୍ତି ଇଏ ହେଉଛି ଷୋଡ଼ଶ ବିଧାନସଭାର ତ୍ରୟୋଦଶ ଅଧିବେଶନ ଏବଂ ଆପଣମାନଙ୍କୁ ପୁରା ସିଧାସଳଖ ଅଫିସିଆଲ ନୋଟିସ୍ ଦେଖେଇବି, କେଉଁ ଦିନ ବୈଠକରେ କ'ଣ ଆଲୋଚନା ହେବ ଏବଂ କେବେ କେବେ ବୈଠକ ହେବ, ସେ ବିଷୟରେ ତ ଆମେ ଆଲୋଚନା କରିବା। କିନ୍ତୁ ଆଜିର ଯଦି ଆପଣ ଦେଖିବେ, ଗଣମାଧ୍ୟମରେ ପ୍ରକାଶ ପାଇସାରିଛି ଯେ ଆସନ୍ତା ସପ୍ତାହରେ, ଅର୍ଥାତ୍ ଆଜି ରବିବାର ହେଲା, ସୋମବାରରୁ ଶନିବାର ମଧ୍ୟରେ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ସ୍କିମେଟିକ୍ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ରାଜ୍ୟରେ ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। ତେବେ ମୁଁ ଆପଣଙ୍କୁ କହୁଛି, ମାତ୍ର 10ରୁ 12 ଦିନ ଆପଣଙ୍କର ଯାହାକି ଆବେଦନ ପାଇଁ ଦିଆଯିବ। ଯଦିଓ ଯେକୌଣସି ଗୋଟିଏ ଏକ୍ଜାମ୍ ଆପଣଙ୍କର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ହେଲା ପରେ 45 ଦିନ ଆପଣଙ୍କୁ ସମୟ ଦିଆଯାଏ, ମାନେ ଦେଢ଼ ମାସ। କିନ୍ତୁ ଇଏ ପରୀକ୍ଷା ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଭଳିଆ ଆପଣଙ୍କର ବହୁତ ଜଲ୍ଦି ହେବ। ମୁଁ ଆପଣଙ୍କୁ ସବୁ ଜଣାଇବି, କେମିତି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କେମିତି ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ, ସବୁକିଛି ଆଜି ଆପଣଙ୍କର ଅପଡ଼େଟ୍ ଆସିସାରିଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଗତକାଲି ଆପଣଙ୍କୁ ଜଣାଇଥିଲି ଓଟିଇଟି ପାଇଁ ଯେଉଁ ଏମ୍ଏଲ୍ଏ ମାନଙ୍କର ଚିଠି ରହିଥିଲା, ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କୁ। ତା ସହିତ ଆଜି ଆପଣମାନେ ଗୋଟିଏ ନୋଟିସ୍ ଦେଖେଇବି, ଯେଉଁଥିରେ କି ପିଲାମାନେ ଯାହାକି ଆନ୍ଦୋଳନ ପାଇଁ ଅନୁମତି ମାଗିଛନ୍ତି OIC Mangalabag Cuttack police ଷ୍ଟେସନକୁ ଆପଣଙ୍କର ଏବଂ ସେମାନଙ୍କର କାଲି ଯେଉଁ ଆନ୍ଦୋଳନ ଅଛି ଏବଂ କାଲି ହିଁ ଆପଣଙ୍କର ଓଟିଇଟିକୁ ନେଇ ଅପଡ଼େଟ୍ ଅଛି। ତ ମୁଁ ଆପଣଙ୍କୁ କହିବି, ସବୁକିଛି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ଦରମା ବୃଦ୍ଧି ହୋଇପାରେ, ନିଯୁକ୍ତି ପ୍ରସଙ୍ଗ ହୋଇପାରେ, ଯେକୌଣସି କ୍ଷେତ୍ରରେ ଆପଣଙ୍କର ବିଧାନସଭା ଅଧିବେଶନ ବହୁତ ଗୁରୁତ୍ୱପୂର୍ଣ୍ଣ। ସେହି ଅନୁସାରେ ଯଦି ଆପଣମାନେ ଦେଖିବେ, ଓଡ଼ିଶା ବୈଠକର ସମସାମୟିକ ଯେଉଁ ଆପଣଙ୍କର ସାମୟିକ କାର୍ଯ୍ୟକ୍ରମ ଅଛି, ଷୋଡ଼ଶ ବିଧାନସଭା ଅଧିବେଶନ ହେବ, ତ୍ରୟୋଦଶ ଅଧିବେଶନ 2023 ଆପଣଙ୍କର 22 ସେପ୍ଟେମ୍ବର 2023 ଶୁକ୍ରବାର, ଠିକ୍ ଅଛି। 21 ତାରିଖରେ ଆପଣଙ୍କର ବାଚସ୍ପତି, ତାପରେ ଆପଣଙ୍କର 22 ତାରିଖରୁ ଆପଣଙ୍କର ଅଧିବେଶନ। ସେପ୍ଟେମ୍ବର ସରକାରୀ କାର୍ଯ୍ୟ, 2023-24 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଉପସ୍ଥାପନ, ଅର୍ଥାତ୍ ଆପଣଙ୍କର କେଉଁଥିରେ କେତେ ଅତିରିକ୍ତ ଖର୍ଚ୍ଚ ହେବ ତା ବିଷୟରେ ଉପସ୍ଥାପନ କରାଯିବ। 23 ସେପ୍ଟେମ୍ବର 2023 ଶନିବାର ଦିନ ଆପଣଙ୍କର ବୈଠକ ହେବ ନାହିଁ। 24 ତାରିଖ ରବିବାର ଆପଣଙ୍କର ବୈଠକ ହେବ ନାହିଁ, ଅର୍ଥାତ୍ 23, 24 ଆପଣଙ୍କର ଛୁଟି ରହିବ। ତାପରେ ଯଦି ଆପଣମାନେ ଦେଖିବେ, 25 ତାରିଖ ଆପଣଙ୍କର ସରକାରୀ କାର୍ଯ୍ୟ ରହିବ। 26 ତାରିଖ ମଙ୍ଗଳବାର ସରକାରୀ କାର୍ଯ୍ୟ, 27 ତାରିଖ ବୁଧବାର ସରକାରୀ କାର୍ଯ୍ୟ। 28 ସେପ୍ଟେମ୍ବର 2023 ଗୁରୁବାର ଅନୁଦାନ ନିମନ୍ତେ ଦାବି, ଅର୍ଥାତ୍ ଯେଉଁ ସବୁ ଦାବି ରହିଛି ତାହା ପୂରଣ ପାଇଁ ଦାବି ରହିବ। 2023-24 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ମିଳିବ ଆପଣଙ୍କର 28 ତାରିଖ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଯଦି ଆପଣମାନେ ଦେଖିବେ, 29 ସେପ୍ଟେମ୍ବର 2023 ଏକ ଶୁକ୍ରବାର ଛୁଟି ଦିନ ଏବଂ ଆପଣଙ୍କର ଯିଏକି ରହିଛନ୍ତି ଆପଣଙ୍କର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ, ତେଣୁ ଆପଣଙ୍କର 29 ତାରିଖ ଛୁଟି ରହିବ। 30 ତାରିଖ ଅନୁଦାନ ନିମନ୍ତେ ଦାବି, 23-24 ରିଖ ଆପଣଙ୍କର ମସିହା ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ମଧ୍ୟ ବିବରଣୀ ଆପଣଙ୍କର 28 ତାରିଖ ଆଉ 30 ତାରିଖ ହେବ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖନ୍ତୁ, ଯେଉଁ ଚଳିତ ମାସରୁ ଆପଣଙ୍କର ସ୍କିମେଟିକ୍ ରିକ୍ରୁଟମେଣ୍ଟ ଆସୁଛି, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ ଏଠି କୁହାଯାଇଛି। ଭୁବନେଶ୍ୱର, 9 ସେପ୍ଟେମ୍ବର, ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ କରାଯିବ। ଏଥିପାଇଁ 20,000 କନିଷ୍ଠ ଶିକ୍ଷକଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଏନେଇ ଅଗଷ୍ଟ 22 ତାରିଖ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସୁପାରିଶ କରିଛନ୍ତି, ଏକଥା ଆପଣମାନେ ଜାଣନ୍ତି। ଏବଂ ଏହି ନିଯୁକ୍ତି ପ୍ରକ୍ରିୟା ଚଳିତ ମାସରୁ ଆରମ୍ଭ ହେବ, ଡିସେମ୍ବର ସୁଦ୍ଧା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି। ବୁଝନ୍ତୁ, ଡିସେମ୍ବର ସୁଦ୍ଧା ଆପଣଙ୍କର ପ୍ରକ୍ରିୟା ସରିବ ମାନେ ତା ଭିତରେ ଆପଣଙ୍କର ଏଠି ଅଛି, ଦେଖନ୍ତୁ, ପୁରା ଏଠି କ୍ଲିଅରଲି ଲେଖି ଦିଆଯାଇଛି ଯେ ଆପଣଙ୍କର ପ୍ରଥମରେ କ'ଣ ହେବ ନା ଏକ୍ଜାମ୍ ହେଲା ପରେ ଏଇଠି ଦେଖନ୍ତୁ ଯେ ସଂରକ୍ଷଣ, ସିଲେକ୍ସନ୍ ପ୍ରକ୍ରିୟା ଆଦି ଆପଣଙ୍କର ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର ଯୋଗ୍ୟତା, ବୟସ ସୀମା। ସିଲେକ୍ସନ୍ ପ୍ରକ୍ରିୟାରେ ପ୍ରଥମ ମାଷ୍ଟର ଲିଷ୍ଟ ପ୍ରକାଶିତ ହେବ, ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ କରାଯିବ, ଜିଲ୍ଲାୱାରୀ ଏବଂ କ୍ୟାଟାଗୋରୀ ଅନୁଯାୟୀ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିବ। ଏହାପରେ ହୋଇଥିବା ପରୀକ୍ଷାର୍ଥୀଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପରେ ଆପଣମାନେ ଯାହାକି ଆପଣଙ୍କର ଫାଇନାଲ୍ ଲିଷ୍ଟ ପାଇଯିବେ, ସ୍କୁଲ ଆଲଟମେଣ୍ଟ ଆପଣଙ୍କୁ କରିଦିଆଯିବ। ତେବେ ଏଠି ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ଡିସେମ୍ବର ସୁଦ୍ଧା ପରୀକ୍ଷା ସରିବ, ତାପରେ ଆପଣ କଣ୍ଡକ୍ଟ ହେବ। ତେଣୁ ଯେହେତୁ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିବ, ତେଣୁ ନଭେମ୍ବର ଲାଷ୍ଟ ସୁଦ୍ଧା ହିଁ ଆପଣଙ୍କର ପରୀକ୍ଷା ହେଇଯିବ। ବାରମ୍ବାର କହୁଛି, ନଭେମ୍ବରରେ ଲାଷ୍ଟ ସୁଦ୍ଧା ଆପଣଙ୍କର ପରୀକ୍ଷା ହେଇଯିବ। ତେଣୁ ଯେଉଁମାନେ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ଏତେ ଦିନ ହେଲା ଅନେଇ ବସିଥିଲେ, ଫାଇନାଲି ଆସନ୍ତା ସପ୍ତାହରୁ ହିଁ ଆପଣଙ୍କର ବିଜ୍ଞପ୍ତି ବାହାରିବ ଏବଂ ରାଜ୍ୟରେ ନିଯୁକ୍ତି ହେବେ 20,000 ଶିକ୍ଷକ। ଆଜି ଆପଣଙ୍କର ଏଇଟା ଯାହାକି ପେପର ଆର୍ଟିକଲ ଆପଣମାନେ ପାଇପାରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଓଟିଇଟିକୁ ନେଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତ ୱେବସାଇଟ୍ରେ ଆପଣମାନଙ୍କର ଏବେ ମଧ୍ୟ OMR seat available ଅଛି। କିନ୍ତୁ ଆପଣମାନେ ଜାଣନ୍ତି, କାଲି ଯେତେବେଳେ ଭବାନୀପାଟଣା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଯେତେବେଳେ କଣ୍ଡକ୍ଟିଂ ଫର୍ the ଆପଣଙ୍କର Odisha Teacher Eligibility Test 2022-2023, ସେଇ କଥା ଆପଣଙ୍କର ଯେତେବେଳେ ଲେଖାଯାଇଥିଲା, ତାପରେ ଆପଣ ଦେଖିଥିବେ, ଭିଡ଼ିଓ ମଧ୍ୟ ଆପଣମାନେ ପାଇଥିଲେ। ଆଜି କିନ୍ତୁ ଆପଣଙ୍କର ଦେଖନ୍ତୁ, to the OIC Mangalibagh Cuttack police station ଗୋଟିଏ ଆପଣଙ୍କର ଆପ୍ଲିକେସନ୍ ଯାଉଛି, ଆନ୍ଦୋଳନ ନିମନ୍ତେ ଅନୁମତି ପ୍ରଦାନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ଅଲ୍ ଓଡ଼ିଶାର ଓଟିଇଟି ଆସ୍ପିରାଣ୍ଟସ୍ ଅଛୁ। ଆରମ୍ଭର 2023ରେ NCTE guideline ଅନୁସାରେ ଓଟିଇଟି ନୋଟିଫିକେସନ୍ ଏଯାଏଁ ପ୍ରକାଶ ପାଇନାହିଁ।
2022ରେ ହୋଇଥିବା OTET ପରୀକ୍ଷାକୁ 2023ରେ କରାଗଲା ଏବଂ ବୋର୍ଡ଼ର ଅନେକ ତ୍ରୁଟି ମୂଲ୍ୟାୟନ ପାଇଁ ଲକ୍ଷ ଲକ୍ଷ ଆଶାୟୀ OTETରୁ ବଞ୍ଚିତ ହେଲୁ। ଏବଂ ଦୀର୍ଘ 7 ବର୍ଷ ପରେ କନିଷ୍ଠ ଶିକ୍ଷକ ନୋଟିଫିକେସନ୍ 2023ରେ ଆସିବାକୁ ଯାଉଛି, ଯାହା ନିମନ୍ତେ NCTE guideline ଅନୁସାରେ OTET ବାଧ୍ୟତାମୂଳକ। ତେଣୁ NCTE guideline ଅନୁସାରେ 2023ରେ ପ୍ରଥମେ OTET ନିମନ୍ତେ ଦାବି ଜଣାଇ ଓଡ଼ିଶାର ଲକ୍ଷ ଲକ୍ଷ ଆସନ୍ତା 11/9/2023 ତାରିଖ, ଆସନ୍ତାକାଲି ସୋମବାର ଦିନ ବୋର୍ଡ଼ ଅଫିସ୍ ସାମ୍ନାରେ ଦାବିପତ୍ର କରିବା ନିମନ୍ତେ ଆମେ ଆସିଛୁ। ଏଣୁ ଆପଣ ଆମର କ୍ୟାରିୟରକୁ ଦୃଷ୍ଟିରେ ରଖି ଆମମାନଙ୍କୁ ଆନ୍ଦୋଳନରେ ସାମିଲ କରିବା ପାଇଁ ଅନୁମତି ପ୍ରଦାନ କରିବା ସହ ସୁରକ୍ଷିତ ପଦକ୍ଷେପ ଦେବା ପାଇଁ ଆପଣଙ୍କ ନିକଟରେ ଅନୁରୋଧ କରୁଛୁ। ଏବଂ ଆପଣଙ୍କର ବିଶ୍ୱସ୍ତ OTET aspirants, ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କର ସିଗ୍ନେଚର। ଏବଂ ଏଇଟା ମଧ୍ୟ ଗୋଟେ ଭାଇରାଲ ହେଉଛି ଯେ ସରକାରଙ୍କ ତରଫରୁ କନିଷ୍ଠ ଶିକ୍ଷକ ପଦବୀ ସ୍ୱାଗତଯୋଗ୍ୟ ହୋଇଥିଲେ ମଧ୍ୟ BSE ଏବଂ SMEର ଆମର ଜୀବନ ସହ ଖେଳୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ନୀତିକୁ ଅବମାନ କରୁଛନ୍ତି। ଆମର ଦାବି ପୂରଣ ହେଉ, କନିଷ୍ଠ ଶିକ୍ଷକ ବିଜ୍ଞପ୍ତି ପୂର୍ବରୁ OTET 2023 ଆସୁ, SME ଆମକୁ ସୁଯୋଗ ଦିଅ, ଲକ୍ଷ ଲକ୍ଷ ପିଲାଙ୍କୁ ବଞ୍ଚାଇ ଦିଅ। ସୋମବାର ବୋର୍ଡ଼ କାର୍ଯ୍ୟାଳୟକୁ ଚାଲ। We demand again OTET before junior teacher. NCTE guidelines ଏବଂ ସୁପ୍ରିମକୋର୍ଟଙ୍କର ରାୟକୁ ଆଧାର କରି 2023 OTET ବିଜ୍ଞପ୍ତି ନିମନ୍ତେ ଦାବିପତ୍ର, ଯାହାଦ୍ୱାରା କି 7 ବର୍ଷ ଧରି ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଆଶାୟୀମାନେ ସୁଯୋଗ ପାଇପାରିବେ ଏବଂ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଉଦ୍ଧାର କରିବାରେ ସଫଳ ହୋଇପାରିବେ। ତେବେ ଯଦି ଆପଣମାନେ ଦେଖିବେ, ଏଇ OTET ସମସ୍ୟା ଆଜିର ନୁହେଁ। ଯେଇ ବର୍ଷ ବି ଆପଣଙ୍କର OTET ବାହାରିଛି, ସବୁଥର ଏମିତି ଅସୁବିଧା ହେଇଛି। ତେବେ ଯଦି ଗୋଟିଏ କଥା ଆପଣମାନେ ଦେଖିବେ, ପୂର୍ବରୁ ଯେତେବେଳେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ମାର୍କକୁ ନେଇ ପିଲାମାନେ ଯାଇଥିଲେ, ଯେଉଁମାନେ ବିଶେଷ କରି ଗୋଟିଏ ମାର୍କ, 2 ମାର୍କ ପାଇଁ କମି କଟିଛନ୍ତି, ତ BSE କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ କହିଥିଲେ ଯେ ଆପଣ ଯଦି RTI ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଅନୁସାରେ ଆପଣମାନେ ଯଦି ଆପଣମାନଙ୍କର OMR seat ଚାହିଁବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। କିନ୍ତୁ ସେଦିନରେ ବହୁତ ସାରା ପିଲା ଯାଇଥିଲେ। ବେଶୀ ନଗଲେ ମଧ୍ୟ ଯେତିକି ପିଲା ଯାଇଥିଲେ, that is more than enough. ତାପରେ ଆପଣମାନେ ଦେଖିବେ, ଏବେ ମଧ୍ୟ ଆପଣଙ୍କର OMR seat BSE ସାଇଟ୍ରେ ଅପଲୋଡ଼ କରିଦିଆଯାଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି। ମୁଁ ସବୁବେଳେ ଆପଣଙ୍କୁ କହିଛି ଯେ ଆପଣମାନଙ୍କ ପାଇଁ ସରକାର, ଆପଣମାନଙ୍କ ପାଇଁ ପରୀକ୍ଷା, ଆପଣମାନଙ୍କ ପାଇଁ ହିଁ ସମସ୍ତେ। ତେଣୁ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କୁ ଯେମିତି OMR seat ମିଳିଲା, ସେମିତି କାଲି ଯଦି ପିଲାମାନେ ଯାଉଛନ୍ତି ଏବଂ ପ୍ରକୃତରେ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ସେଇଟା ହିଁ ସ୍ପଷ୍ଟ ହେବ। ଏବଂ ଆପଣମାନେ ଜାଣନ୍ତି ଯେ ଅଲରେଡ଼ି ବବି ଦାସ ହେଇପାରନ୍ତି ଏବଂ ଅନ୍ୟାନ୍ୟ ଯେଉଁ MLA ମାନଙ୍କୁ ପିଲାମାନେ ଭେଟିଥିଲେ, ଯେଉଁମାନେ କି ସ୍ପଷ୍ଟ ଭାବରେ କହିଥିଲେ ଯେ ଆମେ ଜୁନିୟର ଟିଚର ସ୍କିମାଟିକ୍ ସହିତ OTET ଏକା ସହିତ ଦୁଇଟି ପ୍ରକ୍ରିୟା ଆମେ ଚାଲୁ କରିବୁ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣଙ୍କର ଏକା ସହିତ ଦୁଇଟି ପ୍ରକ୍ରିୟା ବା ଏପିୟରିଂ କଥା ଆପଣଙ୍କର ନୋଟିଫିକେସନ୍ ଆସନ୍ତା ସପ୍ତାହରେ ଆସୁଛି, ଯେଉଁଥିରେ କି ଆପଣମାନେ କ୍ଲିଅର୍ ହେଇଯିବେ ଯେ ନୋଟିଫିକେସନ୍ରେ ଯଦି ଆପଣମାନଙ୍କୁ ଏପିୟରିଂ ପାଇଁ କୁହାଯାଉଛି, that's good. ନହେଲେ ବି ଆପଣଙ୍କର ଯଦି OTET ପୁଣି ପରୀକ୍ଷା ହେଉଛି, ତାହେଲେ ବି ଭଲ। ତେବେ ପ୍ରକୃତ ପକ୍ଷେ ଆପଣଙ୍କର କ'ଣ ବିଧିବଦ୍ଧ ନୋଟିସ୍ ଆସିବ, ତାହା ଦେଖିବା ପାଇଁ ବାକି ରହିଲା। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଜୁନିୟର ଟିଚର, ଯେଉଁଟାକି ପିଲାମାନେ ବାରମ୍ବାର କହୁଥିଲେ ଯେ ସାର୍, ଆପଣମାନେ କହୁଛନ୍ତି ଆସିବ ଆସିବ, କିନ୍ତୁ ଆସୁନାହିଁ। କିନ୍ତୁ ଫାଇନାଲି ଆପଣମାନେ ଆସନ୍ତା ସପ୍ତାହରେ ହିଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ବିଧିବଦ୍ଧ ଭାବରେ ଗେଜେଟ୍ ପ୍ରକାଶ ପାଇସାରିଛି, ଯାହାର ସିଲାବସ୍ ଏବଂ କେତେବେଳେ ଆପଣଙ୍କର ପରୀକ୍ଷା ହେବ, ପ୍ରକୃତରେ ଆପଣଙ୍କର ପରୀକ୍ଷାର ପ୍ୟାଟର୍ନ କ'ଣ ରହିବ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଜଣାଇ ଦିଆଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।